ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ବଢ଼ିଲା ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ଅଡୁଆ। ପତ୍ନୀ ବିଦ୍ୟାଭାରତୀ ଓ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଝଟକା। ଉଭୟଙ୍କ ପିଟିସନ ଖାରଜ। ହତ୍ୟା ମାମଲା ଚାଲିବ ବୋଲି କହିଛନ୍ତି ହାଇକୋର୍ଟ। ସେହିପରି ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ବି ଚାଲିବ ମାମଲା। ବର୍ତ୍ତମାନ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ମାମଲା ରହିଛି। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ବିଦ୍ୟାଭାରତୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। 2021 ଜୁଲାଇ 12ରେ ଗଜପତି ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ସ୍ତ୍ରୀଙ୍କ ସହ ଥିବାବେଳେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ସୌମ୍ୟରଞ୍ଜନଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ତାଙ୍କ ଶରୀରର 90% ପୋଡ଼ିଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୁଲାଇ 16ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ଆକସ୍ମିକ ଘଟଣା ବୋଲି ତାଙ୍କ ପତ୍ନୀ ବିଦ୍ୟାଭାରତୀ କହୁଥିବା ବେଳେ ସୌମ୍ୟଙ୍କ ବାପା ଅଭିରାମ ତାଙ୍କ ପୁଅକୁ ମାରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଥିବା ଏବଂ ଏଥିପାଇଁ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ମଧ୍ୟରେ ଥିବା ଅନୈତିକ ସମ୍ପର୍କ ଦାୟୀ ବୋଲି ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ପାରଳାଖେମୁଣ୍ଡି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସରକାର ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ।
ପୁଅ ମୋର ବଞ୍ଚି ଯାଇଥାନ୍ତା ଯଦି ସେ ପୋଡ଼ି ଯାଇଥିଲା 90 ଭାଗ, ତାକୁ ଯଦି ସେଠି ବିଶାଖାପାଟଣା କି ପାରଳାଖେମୁଣ୍ଡି ଆମର ଶ୍ରୀକାକୁଲମ ନେଇଥାନ୍ତେ, ମୋ ପୁଅ ବଞ୍ଚି ଯାଇଥାନ୍ତା। ସେଠି ପାଖର ଇଏ ବ୍ରହ୍ମପୁର ମେଡ଼ିକାଲକୁ ନେଲେନି। 500 କିଲୋମିଟର ଦୂର କଟକକୁ ରାତି ସାରା ବୁଲେଇ ବୁଲିକି ଅକ୍ସିଜେନ୍ ନାହିଁ କି ସାଲାଇନ୍ ଲାଗିନି, ପୁରା ଉଗୁଣ ବଡ଼ି ଆଣିକି ସକାଳୁ ଭୋର 7ଟା ବେଳେ ପକେଇଲେ। ଏଟା ପ୍ରି ପ୍ଲାନ୍ DFO ବିଦ୍ୟାଭାରତୀର, ଏମାନେ ମର୍ଡ଼ର କରିଛନ୍ତି, ତାଙ୍କୁ ଦଣ୍ଡ ମିଳିବା ଦରକାର।
ମୋ ଛୁଆକୁ ଯିଏ ମାରିଛନ୍ତି ତାଙ୍କୁ ଦଣ୍ଡ ମିଳୁ, ତାଙ୍କୁ ଆରେଷ୍ଟ କରାଯାଉ।
ହାଇକୋର୍ଟ ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି। ହାଇକୋର୍ଟ ସେ ରାୟରେ ଜଣାଇଛନ୍ତି ଯେ ଯାହା ବି ସାକ୍ଷ୍ୟ ପ୍ରମାଣ ଯାହା ବି ଅଛି କେସ୍ରେ, ସେଥିପାଇଁ ଏଇ କେସ୍ଟିକୁ କଗ୍ନିଜାଣ୍ଟ ଷ୍ଟେଜ୍ରେ କ୍ୱାସ୍ କରାଯାଇପାରିବ ନାହିଁ ଓ ସେ କହିଛନ୍ତି ଯେ କେସ୍ଟି ଟ୍ରାଏଲ୍କୁ ଯିବ। ହାଇକୋର୍ଟ ତାର ରାୟରେ ଏହା ପ୍ରକାଶ କରିଛି କି ବର୍ତ୍ତମାନ ବିଦ୍ୟାଭାରତୀ ପଣ୍ଡା ଓ ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭ ଦୁଇ ଜଣ ତିନି ଜଣଙ୍କ ନାଁରେ 302ରେ ମାମଲା ଚାଲିବ।